କାର୍ତ୍ତିକ ମାସ ଗଲାଣି, ତଥାପି ପରିବା ଦରରୁ ତ୍ରାହି ମିଳୁନି। କୁଚିଣ୍ଡାରେ ଏବେ ଆକାଶ ଛୁଆଁ ପରିବା ଦର। ବର୍ତ୍ତମାନ ପନିପରିବା ଅମଳ କରିବା ବେଳରେ କୌଣସି ପନିପରିବା 80ରୁ 100 ଟଙ୍କା ତଳେ ନାହିଁ। ଏମିତିରେ ହାଟକୁ 500 ଟଙ୍କା ନେଇ ଗଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। କୁଚିଣ୍ଡାର ଡେଲି ମାର୍କେଟରେ ଆଜି ପନିପରିବା ଦରରେ ହାତ ମାରି ହେଉନି। ଗତବର୍ଷ ତୁଳନାରେ ଦର ଏଥର 3 ଗୁଣା ବଢ଼ିଯାଇଛି। ପିଆଜ 80 ଟଙ୍କା, ଆଳୁ 25 ଟଙ୍କା ରହିଛି। ହେଲେ ବାକି ପରିବା ପୋଟଳ, ଟମାଟୋ, କଲରା, ଭେଣ୍ଡି, ବିନ୍ସ, ବାଇଗଣ, ଝୁଡ଼ଙ୍ଗ, ଫୁଲକୋବି, ବନ୍ଧାକୋବି ଦର କେଜି ପିଛା 80ରୁ 100 ଟଙ୍କା ରହିଛି। ଗାଜର, ବିଟ୍, ସିମଲା ଲଙ୍କା କଥା ତ ନ କହିବା ଭଲ। ପନିପରିବା ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଭାବେ ବାହାରି ନଥିବା ଏବଂ ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷ ନଷ୍ଟ ହୋଇଥିବାରୁ ଏଥର ଏପରି ପରିବା ଦର ଉଚ୍ଚା ରହିଛି ବୋଲି କହିଛନ୍ତି ଗ୍ରାହକ। ତେବେ ବଜାର ଏପରି ପରିବାର ମହଙ୍ଗା ମାଡ଼ରେ ଖାଉଟି ଅଧିକ ଚିନ୍ତାରେ ପଡ଼ିଛନ୍ତି।
କୁଚିଣ୍ଡା ଡେଲି ମାର୍କେଟରେ ପରିବା ରେଟ୍ ଯାହା ହେଇଛି, ଆମେ କ'ଣ ଆଉ ମଧ୍ୟମ ଧରଣର ଆମେ ଯେଉଁ ଲୋକ ଅଛୁ, ଆମେ ଯଦି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ, ଯେଉଁଟା କେଜିଏ ନେବା କଥା ଆଜି ଅଧା କେଜି ପାଏ ଲେଖା ନେଇକି ଆମେ ଯାଉଛୁ। ସବୁ ପରିବାର ରେଟ୍ 60 ଟଙ୍କା, 70 ଟଙ୍କା, 80 ଟଙ୍କା, 100 ଟଙ୍କା ଉପରେ ହେଇଛି। ଏଇଭଳି ରେଟ୍ ଯଦି ରହିବ ଆଉ କିଛି ଦିନ, ଆମେମାନେ ତ ଆଉ କ'ଣ ମାନେ କେଉଁ ଭଳିଆ ଚଳିବୁ, କ'ଣ କରିବୁ, ଆମେ ତ ଆଉ ଭାବିପାରୁନୁ।
ଏବେ ଇ ଅମଳ ସିଜନରେ ଆଜ୍ଞା ଇ ଟମାଟର, ବାଇଗଣ, ଭେଣ୍ଡି, ପୋଟଳ ଯାହା ବି ଆଉଛି, ଯେନ୍ଟାକି ଶସ୍ତା ସମୟରେ ଆଜି ଫୁଲକୋବି ଆଜ୍ଞା ମାର୍କେଟରେ ବିକୁଛନ୍ତି 100 ଟଙ୍କା କିଲୋ, ଭେଣ୍ଡି କିଲୋ 80 ଟଙ୍କା, ବାଇଗଣ 60 ଟଙ୍କା, ପାତଲଘଣ୍ଟା 60 ଟଙ୍କା କହୁଛନ୍ତି ଆଜ୍ଞା। ଯେ ଯଦି ସବଜି 500 ଟଙ୍କା ଖାଇଲୁ ବୋଲେ ଆଜ୍ଞା, ଆଉ ତ ତାର ପରେ ଚାଉଳ ଅଛି, ଚାଉଳ ତ ତାର ନିହାତି ଦରକାର। ଯେ ସବଜିରେ ଆମେ 500 ଟଙ୍କା ନେଇକି ଖାଇଲୁ ଆଜ୍ଞା, ଚାଉଳ କିଲୋ ଖାଇବୁ କେନ୍ତା? ଏନ୍ତା ବର୍ତ୍ତମାନ ସରକାର ତାର ପ୍ରତି ଯଦି ଧ୍ୟାନ ନି ଦିଅନ୍ ବୋଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବ ପବ୍ଲିକ ଆଜ୍ଞା।
ଉଚା ରେଟ୍ ବିକ୍ରି ହେବାର କାରଣ ହଉଛେ ଏଇ ଦେଶୀ ମାଲ ବାହାରବାର ନାଇଁ, ସବୁ ବାହାରୁ ମାଲ ଆସୁଛେ। କେ ଝାରସୁଗୁଡ଼ା ନଉଛେ, କେ ସମ୍ବଲପୁର ଅଛେ, କେନେ ଭୁବନେଶ୍ୱର ନୁ ଆନୁଛୁ। ଆଉ ଗଲା ବର୍ଷ ଏନ୍ତା ଟାଇମ୍ନେ ଆଜ୍ଞା ଫୁଲକୋବି ଥିଲା 30 ଟଙ୍କା, 25 ଟଙ୍କା କେଜି ଥିଲା। ଏଇ ବର୍ଷ ସେଇଟା 60 ଟଙ୍କା, 80 ଟଙ୍କା ବିକ୍ରି ହେଉଛି। ଆଲୁ ପିଆଜଟା 70 ଟଙ୍କା, ଆଲୁ ପିଆଜ 60 ଟଙ୍କା, 70 ଟଙ୍କା ପିଆଜ, ଆଲୁ 20 ନୁ 25 ଟଙ୍କା ଯାକ। ଇଆଡ଼େ ଦେଶୀ ମାଲ ବାହାରେ ନିହା ବାହାରେ, ଆଉ ବାହାରି ପାରବାନି, ବର୍ଷା ହେଇଗଲା, ବର୍ଷା ଖାଇଦେଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତପନ ଦାସ। ତପନ, ଯେଉଁଭଳି ଭାବେ ସାରା ରାଜ୍ୟରେ ପରିବା ଦର ଆକାଶ ଛୁଆଁ ରହିଛି, ସବୁ ପରିବାର ଦର ପାଖାପାଖି 80ରୁ 100 ଟଙ୍କା ରହିଛି, ତ କୁଚିଣ୍ଡାରେ ଆଜିର ପରିବା ଦର କ'ଣ ରହିଛି ଏବଂ ଗ୍ରାହକଙ୍କୁ ଏହା କେତେ ପ୍ରଭାବିତ କରୁଛି?
ହଁ ରୀମା, ନିହାତି ଭାବରେ ଆମ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ସାଧାରଣତଃ ଏ ଅଞ୍ଚଳରେ ପନିପରିବା ଚାଷ କରନ୍ତି, କିନ୍ତୁ ଏ ବର୍ଷ ଗତ କିଛି ଦିନ ତଳେ ଯୋଉ ବର୍ଷା ହେଇଥିଲା, ବର୍ଷା ଫଳରେ ପରିବା ଚାଷୀଙ୍କର ଚାଷ ବହୁତ ଜାଗାରେ ଉଜୁଡି ଯାଇଛି। ଫଳରେ ବାଧ୍ୟ ହୋଇ ବେପାରୀମାନେ ବାହାରୁ ମଗଉଛନ୍ତି, ଯୋଉଟା କି ସେମାନେ ମଧ୍ୟ କହିବା ମୁତାବକ ସେମାନେ ବି ଚଢା ଦରରେ କିଣୁଛନ୍ତି, ଯେହେତୁ ପରିବା ସଫିସିଏଣ୍ଟ ଆସୁନାହିଁ। ତାପରେ କୁଚିଣ୍ଡାରେ ଯୋଉ ଚାଷୀମାନେ ଅଛନ୍ତି, ସେମାନେ ଯୋଉ ପରିବା କରିଥିଲେ ସେଟା ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତି ହେଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ପରିବା ଲଗେଇଛନ୍ତି ତା ପର୍ଯ୍ୟନ୍ତ ଆସିନାହାନ୍ତି, ମାର୍କେଟକୁ ଆସିନାହିଁ। କମ ସେ କମ ଆହୁରି 15ରୁ 20 ଦିନ ଲାଗିବ। ସେଥିପାଇଁ ବର୍ତ୍ତମାନ ଆଜି ଯେତେବେଳେ ଆମେ ସକାଳେ ଯାଇଥିଲୁ ପରିବା ମାର୍କେଟକୁ, ସେତେବେଳେ କୌଣସି ପରିବାର କୌଣସି ରେଟରେ ତାମାନେ କମି ନାହିଁ। ସବୁ ପରିବା ରେଟ୍ କମ ସେ କମ ଆମେ ପୋଟଳ 80 ଟଙ୍କା, ଫୁଲକୋବି 100 ଟଙ୍କା, ତାପରେ ଟମାଟର 80 ଟଙ୍କା, ପିଆଜ ତ ସେମିତି 80 ଟଙ୍କା ଚାଲିଛି, ଆଳୁ ବି ମଧ୍ୟ 25 ଟଙ୍କା ଉପରେ ରହିଛି। କୌଣସି ବିନ୍ସ, ଛୁଇଁ ଆଉ ଅନ୍ୟ ଅତିରିକ୍ତ ପରିବା ବଜାରରେ ହାତ ମାରି ହଉନି। ମାନେ ସବୁ ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ, ତାପରେ ଦେଖିଲୁ ଗ୍ରାହକ ମାନେ ମଧ୍ୟ କିଣିବାରେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯିଏ 200 ଟଙ୍କା, 500 ଟଙ୍କା ଧରି ଆସୁଛନ୍ତି, ବ୍ୟାଗ ମଧ୍ୟ ଭର୍ତ୍ତି କରି ନେଇ ପାରୁନାହାନ୍ତି। ଗୋଟେ ପ୍ରକାର ଦେଖିଲା ଗ୍ରାହକ ପାଇଁ ମହଙ୍ଗା ମାଡ଼ ହେଇଛି ସୀମା।
ନିହାତି ଭାବେ ତପନ, ଯେଉଁଠି ଲୋକମାନେ ଗୋଟେ କେଜି ପରିବା କିଣିବା କଥା ସେଠୁ ଅଳ୍ପ ପରିମାଣର ପରିବା କିଣୁଛନ୍ତି, କାରଣ ଦର ବି ଅଧିକ ରହୁଛି। କିଛି ସମୟ ପୂର୍ବରୁ ସେମାନଙ୍କ ପ୍ରତିକ୍ରିୟା ବି ଆସୁଥିଲା। ତେବେ ଚାଷୀ ଏନେଇ, ବ୍ୟବସାୟୀ ମାନେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ବେପାର କେତେ ଦୂର ମାନ୍ଦା ଦେଖିବାକୁ ମିଳୁଛି?
ନିହାତି ପକ୍ଷେ ଆମେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିବା କଥା ଯୋଉ ଟାଇମରେ ଆମେ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ଆଣୁଥିଲୁ, ତାପରେ ଲୋକାଲ ପ୍ରଡକ୍ଟ ଯୋଉଟା ବାହାରୁଥିଲା, ଲୋକାଲ ପ୍ରଡକ୍ଟ ସମ୍ପୂର୍ଣ୍ଣ ରୂପେ ଉଜୁଡି ଯାଇଛି। ଯାହାଫଳରେ ଆମେ ବାହାରୁ ଯୋଉଟା କିଣୁଥିଲୁ, ଆମେ ଯୋଉଟା କ୍ୱିଣ୍ଟାଲ କ୍ୱିଣ୍ଟାଲ କିଣୁଥିଲୁ, ସେଟା ମଧ୍ୟ ଆମେ କମେଇ ଦେଇଛୁ। 50 କିଲୋ, 60 କିଲୋ, 20 କିଲୋ ଏଭଳି ଆଣୁଛି। ଯେହେତୁ ଗ୍ରାହକ ଆଉ ମଧ୍ୟ ବେଶୀ କିଣୁନାହାନ୍ତି, ଯିଏ କିଲେ, 2 କିଲୋ, 3 କିଲୋ କିଣିବା କଥା ସେ ପାଏ ଅଧ କିଲୋରେ କାମ ଚଳୁଛନ୍ତି। ଆଉ ଅନ୍ୟପକ୍ଷେ କହିବାକୁ ଗଲେ ଏଇଟା ନିହାତି ଯୋଉ କାର୍ତ୍ତିକ ମାସ ସରିଛି, କାର୍ତ୍ତିକ ଯାଇ ମାର୍ଗଶିର ଆସିଲାଣି, କିନ୍ତୁ ଏଇ ମାର୍ଗଶିର ମାସରେ ପନିପରିବା ମାର୍କେଟକୁ ସଫିସିଏଣ୍ଟ ଆସିବା କଥା, ବର୍ତ୍ତମାନ ସୁଦ୍ଧା ସେଟା ଆସିନାହିଁ। ତେଣୁ ଗ୍ରାହକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ପରିବା ବ୍ୟବସାୟୀ ମଧ୍ୟ ତାଙ୍କ ପରିବା ପ୍ରତି ଯୋଉ ବେପାର ରହିଥିଲା, ଯେମିତି ତାଙ୍କର ଆୟ ରହୁଥିଲା, ସେଭଳି ଆୟ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ପନିପରିବାକୁ ନେଇକି ବ୍ୟବସାୟୀ କଣ, ଗ୍ରାହକ କଣ, ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି।
ନିହାତି ଭାବେ ତପନ, ତେବେ ଅପେକ୍ଷା ରହିବ କେବେ ପରିବା ଦର କମୁଛି ଏବଂ ଉଭୟ ଖାଉଟି ଓ ବ୍ୟବସାୟୀ ଆଶ୍ୱସ୍ତି ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପରି ବଜାରକୁ ଗଲେ ଡରାଉଛି ପରିବା ଦର। ପିଆଜ ପରେ ଏବେ 70 ଟଙ୍କା ଟପିଯାଇଛି ପୋଟଳ କିଲୋ ପିଛା ଦର। କଲରା କିଲୋ ପିଛା ଦର ମଧ୍ୟ 60 ଉପରେ ରହିଛି। ବାଇଗଣ, ବିନ୍ସ, ଭେଣ୍ଡି କେଜି ପିଛା 50 ଟଙ୍କା ଉପରେ ରହିଛି। ଟିକେ ଭଲ ପରିବା ହେଲେ ଏହି ଦର ଆହୁରି ଉଚ୍ଚା ରହୁଛି। ତେବେ ଶୀତଦିନିଆ ପରିବା ଫୁଲକୋବି କଥା ନ କହିବା ଭଲ। ଛୋଟ ଛୋଟ କୋବି ଗୋଟା ପିଛା 40 ଟଙ୍କା ଉପରେ ବିକ୍ରି ହେଉଛି। କୋବି ଯଦି ଟିକେ ବଡ଼ ହେଲା, ତାହେଲେ ଦର 50 ଉପରେ। କିଛି ଦିନ ହେବ ପରିବାର ଦର ଏହିଭଳି ଉଚ୍ଚା ରହୁଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆମେ ଦେଖାଉଥିବା ଏହି ଦର ଭୁବନେଶ୍ୱର 1 ନମ୍ବର ହାଟର। ସହରର ଥିବା ଅନ୍ୟ ଛୋଟ ଛୋଟ ପରିବା ବଜାରର ଏହି ଦର ଆହୁରି ଉଚ୍ଚା ରହୁଛି। ପରିବା ଦର ଉଚ୍ଚା ରହୁଥିବାରୁ ଏହାର ସୁଯୋଗ ନେଇ ବେପାରୀମାନେ ମନଇଚ୍ଛା ରେଟ୍ରେ ବିକ୍ରି କରୁଛନ୍ତି। ଫଳରେ ହତାଶ ହେଉଛନ୍ତି ସାଧାରଣ ଗ୍ରାହକ। ତେବେ ଭୁବନେଶ୍ୱରରେ ପରିବା ଦରରେ ନିଆଁ କେମିତି ରହିଛି? ପରିବା ଦର କଲରା କେଜି ପିଛା ରହିଛି 60 ଟଙ୍କା। ସେପରି ବାଇଗଣ କେଜି ପିଛା 50 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ଏ ରହିଛି ଭୁବନେଶ୍ୱରରେ ପରିବା ଦର। ବିନ୍ସ କେଜି 50 ଟଙ୍କା ରହିଛି। ସେପରି ଭେଣ୍ଡି କେଜି ପିଛା 50 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଫୁଲକୋବି ଗୋଟାକୁ 40 ଟଙ୍କାରେ ବିକ୍ରି ହେଉଛି। ସମୟ ହୋଇଛି ବ୍ରେକ୍ର।